ଭାଇ କାହିଁ ମତେ ମୁଁ ଭଲ କରିଦେବି। ମୁଁ କାହିଁ କହୁଥିଲି? ହଁ, ତୁମର ଗୋଟେ ଚାଲାଣ ପେମେଣ୍ଟ କରିବାକୁ ପଡ଼ିବ, 12 ଟଙ୍କା ଟ୍ରେଜେରୀ ଚାଲାଣ, ନହେଲେ ଏଠି 100 ଟଙ୍କା ପେମେଣ୍ଟ।
ଦେ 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 ତାକୁ।
12 ଟଙ୍କା ଟ୍ରେଜେରୀ।
ତମେ କଲେ 12 ଟଙ୍କାର ଟ୍ରେଜେରୀ ଚାଲାଣ କରିବ। ଏଠି ପେମେଣ୍ଟ କଲେ 100 ଟଙ୍କା ପେମେଣ୍ଟ କରିବ।
ହଁ, ସେଟା କେମିତି କରିବୁ ସେଟା କହୁନା।
100 ଟଙ୍କା ଆମକୁ ପେମେଣ୍ଟ କଲେ ଆମେ ଆମର ଚାଲାଣ କରିବୁ, ସାର୍ଟିଫିକେଟ୍ କରିବୁ। 12 ଟଙ୍କା ଟ୍ରେଜେରୀ ଚାଲାଣ କଲେ ଆମେ ଆମର ଟ୍ରେଜେରୀ ଚାଲାଣ ଡିପୋଜିଟ୍ କରିଦେବୁ, ଅନଲାଇନରେ କରିଦେବୁ, ତୁମେ ସିଆଡ଼ୁ ସାର୍ଟିଫିକେଟ୍ ବାହାର କରିବ।
ହଁ, ଟ୍ରେଜେରୀ ଚାଲାଣ ସେଟା କୋଉଠି କରିବୁ?
ଟ୍ରେଜେରୀରେ, ଆମର ଜାରକା ଟ୍ରେଜେରୀ।
ସେଠି ଯିବାକୁ ପଡ଼ିବ।
ଆମେ ଆମର ସପ୍ତାହରେ ଥରେ
କରିଦଉନା।
ଆମେ କହିଦେବୁ। ଏଇ ଗୋଟେ ଲୋକ ଏଇବା କହିଲି ତମରି
ନାଇଁ, ଏତେ ଆଉ ଇଏ ନୁହଁ।
ନା,
କୋଉଠିଆ ସାମ୍ବାଦିକ?
ସବୁ କାହିଁ ତୋତେ କହିଲି, ଲୋକାଲ ଛୁଆ ତମେ ଜାଣିପାରିବନି।
ନା, କହୁନା, ଆମେ ଜାଣିଦେବୁ ବା।
ନା, ଜାଣିଲ ଖଡ଼ାକିଆ। ଏଠି ବୋଧେ 50 ସାମ୍ବାଦିକ ଅଛନ୍ତି।
ଖଡ଼ାକିଆ ସବୁ।
ଖଡ଼ାକିଆ।
ସାମ୍ବାଦିକ ଖଡ଼ା।
ମାନେ କିଛି ଜାଣିନଥିବେ, 200 ହେଲା ଗୋଟେ ନ୍ୟୁଜ୍ ବାହାର କରିବେ। ଇଏ ହେଲା।
200ରେ ମୁଣ୍ଡ ବିକି ଦଉଛନ୍ତି ସାମ୍ବାଦିକ।
50 ଟଙ୍କିଆ ମେସେଜ ଅଛି ମୋ ପାଖରେ, 50 ଟଙ୍କାରେ ବି ଖୁସି ହେଇକି ଯାଉଛନ୍ତି।
ସାମ୍ବାଦିକ।
ମୋର ମୋ ନାଁରେ କେବେ ବାହାରେ ପେପରରେ ବାହାରିବା
ପାନ ହେଇଗଲା ତ।
ନା,
କାହିଁ କଲି ଆସନ୍ତି, ନେଇକି ଯା, 50 100 ନେଇକି ଯା।
ଏମିତିଆ ସାମ୍ବାଦିକ।
ଚେଞ୍ଜ ନାହିଁ ସେ।
ଏ ସାମ୍ବାଦିକ ଛାଡ଼ି ଦଉନାହାନ୍ତି ଆଉ କାହିଁକି 200 150?
ଚେଞ୍ଜ।
ଅଦେ।
50, 200, 100ରେ କାହିଁକି ମୁଣ୍ଡ ବିକି ଦଉଛନ୍ତି?
ଏଇ ବାବା, ଏଠି ବହୁତ ଅଛନ୍ତି ରେ।
ଆଚ୍ଛା।
ଯା, ତୋର ଆର ସପ୍ତାହ ଛୁଟି ଅଛି, 23 ତାରିଖ ସୋମବାର ପଡୁଛି, ନବ।
ହଉ।
ଏଇ ଯୋଉ ଡେଟ୍ ପକେଇଛେ ସେଇ ଡେଟ୍ ଆସିବ ନା?
23 ତାରିଖ ସୋମବାର ଅଛି, ନବ।
ହଉ।
ଯାଉଛୁ।
ହଉ।
ସାର୍, ଆଉ ରାଗିଛୁ କି?
ରାଗିବେନି।
ହଁ, ଯାଉଛୁ।
Thank you sir.
ମୁଁ କହିଦିଏ ବା, କହିଲି ଏଇଭଳିଆ ଭାଇ ଜଣେ ଜଣେ ହାବୁଡ଼ ଖାଇଲେ ଯେ ସକାଳୁ ମୁଁ 50 ଲୋକଙ୍କୁ ଡିଲ୍ କରିଦେଲି, କେମିତି ପରିସ୍ଥିତି ତମର?
ହଁ।
ହଉ, thank you.
କଥା ସେତେବେଳେ କହିଲେ ଆମକୁ ଟଙ୍କାଟେ ନେଲେନି, କରିଦେଲେ। ତାପରେ ଶୁଣି ଚାଲ, ଦ୍ୱିତୀୟ ଶୁଣି ଚାଲ, ଶୁଣି ଚାଲ ମୋ କଥା। ତାପରେ କହିଲ ମୁଁ କାହିଁକି ଯିବି? ମୁଁ କହିଲି କଣ ବେଶୀ ପଇସା ନେଇଥିବେ, କରିଦେଇଥିବେ। ତାପରେ କହିଲେ ନା, ଟଙ୍କାଟେ ନେଇନାହାନ୍ତି, କରିଦେଇଛନ୍ତି। ଇଏ ଶୁଣି ଚାଲ, ଗଲା ସିଏ ଠିକ ସିକ୍ୟୁରିଟି ତମର ନିହାତି ଚିହ୍ନା ଥିବ।
ନା, ସିଏ ସେଇଟା
ଶୁଣି ଚାଲ, ଶୁଣି ଚାଲ, ଚିହ୍ନା ଥିଲା, ଏ ଗଳେଇକି କରିଦେଲା। ଆଉ ଇଏ ସେଇ ବଲିଆ ନା, ସେଇ ତା ଝିଅର ଫ୍ରିରେ କରିକି ମୁଁ ତାକୁ ହାତରେ ଦେଇଛି। ସେଇ ବଲିଆ ନା।
ଆଉ ଗୋଟେ ଜିନିଷ, ଆମେ ଏତେ ଦୂର ଯିବୁ ମାନେ 100 ଟଙ୍କା ବଡ଼ କଥା ନୁହଁ।
100 ନୁହେଁ, ଏଇମାନେ ବା 300 ଦେବେ, ଏଇଠି ମତେ ଦଉଛନ୍ତି। ମୁଁ ନା, ଖୁସି ନୁହେଁ, ସେ ଚିହ୍ନା ଥିଲା ବୋଲି କରିଦେଲା।
ହଁ, ସେ ଗୋଟେ ଦିନରେ ହେଇଗଲେ ଖୁସିରେ କଥା
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।